ଭାଙ୍ଗିଲା ଚମ୍ପୁଆ ଉପଖଣ୍ଡର ବାସୁଦେବପୁରଠାରେ ନିର୍ମାଣାଧୀନ କାନପୁର ନଦୀବନ୍ଧ ପ୍ରକଳ୍ପରେ ବଢ଼ିଛି ଜଳସ୍ତର। ଡ୍ୟାମ୍ର ସିଲୱେ ନିର୍ମାଣ କାମ ପାଇଁ ସିଲୱେ ନିକଟରେ ଏକ ମାଟିର ବନ୍ଧ ନିର୍ମାଣ କରାଯାଇଥିଲା। ତେବେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଡ୍ୟାମ୍ରେ ବିପୁଳ ପରିମାଣର ବର୍ଷା ପାଣି ପ୍ରବେଶ କରୁଥିବାରୁ କଫର ଡ୍ୟାମ୍ଟି ଭାଙ୍ଗି ଯାଇଛି। ଅଧିକ ପରିମାଣରେ ପାଣି ସିପେଜ୍ ଦେଖାଦେଇଥିବାରୁ କଫର ଡ୍ୟାମ୍ ଭାଙ୍ଗିଯାଇଛି। ଡ୍ୟାମ୍ ତଳେ ଥିବା ଗ୍ରାମଗୁଡ଼ିକୁ ସତର୍କ ରହିବାକୁ ମଧ୍ୟ ସୂଚନା ଦିଆଯାଇଛି। ଘନ ଘନ ହୋଇ ବାଜୁଛି ସତର୍କତାମୂଳକ ସାଇରନ୍। ଘଟଣାସ୍ଥଳରେ ଅଧିକାରୀ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଚମ୍ପୁଆ ରିପୋର୍ଟର ରଞ୍ଜନ ପ୍ରଧାନ। ରଞ୍ଜନ, କଫର ଡ୍ୟାମ୍ ବର୍ତ୍ତମାନ ଭାଙ୍ଗି ଯାଇଛି ଏବଂ ଯାହା ଚିତ୍ର ମଧ୍ୟ ଆମେ ଦେଖୁଛୁ, ଲଗାଣ ବର୍ଷାରେ ସ୍ଥିତି ବେହାଲ। ଅଧିକ ଅପଡେଟ୍ କ'ଣ ରହୁଛି ରଞ୍ଜନ ଏହାକୁ ନେଇକି?
ହଁ ଅଲୌକିକ, ଚମ୍ପୁଆ ଉପଖଣ୍ଡରେ ନିର୍ମାଣାଧୀନ ଓଡ଼ିଶାର ଦ୍ୱିତୀୟ ସର୍ବବୃହତ ନଦୀବନ୍ଧ ଯୋଜନା କାନପୁର ଡ୍ୟାମର ଯଦିଓ ନିର୍ମାଣ ଦୀର୍ଘ ବର୍ଷ ହେଲା ଚାଲି ରହିଛି, ତେବେ ଏ ବର୍ଷ ଏହି ଡ୍ୟାମର ସମ୍ପୂର୍ଣ୍ଣୀକରଣ ପାଇଁ ବିଭାଗ ଆଶା ରଖିଥିଲା। ଏନେଇ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଥିଲା। ଡ୍ୟାମର ଉପର ମୁଣ୍ଡରେ ଏକ ମାଟିର ବନ୍ଧ, ଯୋଉଟାକୁ କପର ଡ୍ୟାମ କୁହାଯାଏ, କପର ଡ୍ୟାମ ନିର୍ମାଣ କରାଯାଇ ସ୍ପିଲୱେ କାମ ଜାରି ରହିଥିଲା। ତେବେ ଆଉ ଅଳ୍ପ କିଛି ସମୟ କାମ ସରିଥିଲେ ଡ୍ୟାମ ସମ୍ପୂର୍ଣ୍ଣ ହେଇଥାନ୍ତା। ମାତ୍ର ଲଗାଣ ବର୍ଷା ଏବଂ ଲଘୁଚାପ ଜନିତ ଏଇ ବର୍ଷା ଯୋଗୁଁ ଡ୍ୟାମ ଭିତରେ ବନ୍ୟା ଜଳ, ନଦୀ ଜଳ ପ୍ରବେଶ କରି ଏ କପର ଡ୍ୟାମଟିକୁ ଆଜି ସକାଳୁ ସେ ଭାଙ୍ଗି ଯାଇଛି, ଯାହାଫଳରେ ନଦୀରେ, ବୈତରଣୀ ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି ଏବଂ ଏହା ଉପରେ ସତର୍କ ଦୃଷ୍ଟି ରଖିଛି ସ୍ଥାନୀୟ ପ୍ରଶାସନ। ନଦୀ ତଳି ଅଞ୍ଚଳ ଲୋକଙ୍କୁ ସତର୍କ କରିଛି, କୋଉ ମୁହୂର୍ତ୍ତରେ ସ୍ଥାନାନ୍ତରିତ ଯଦି କରାଯାଏ ତେବେ ଏହା ଉପରେ ନଜର ମଧ୍ୟ ରଖିଛି ଏବଂ କପର ଡ୍ୟାମ ଭାଙ୍ଗିବା ଦ୍ୱାରା ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଅଲୌକିକ।
ନିଶ୍ଚିତ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। କଫର ଡ୍ୟାମ୍ ଭାଙ୍ଗିଛି, ଘନ ଘନ ହୋଇ ବାଜୁଛି ସତର୍କତାମୂଳକ ସାଇରନ୍। ପ୍ରଶାସନିକ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ରହି ଲୋକଙ୍କୁ ସଚେତନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଅଧିକ ଆଲୋଚନା କରିଥିବାରୁ।